ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମି। ଗତ 2005 ମସିହାରେ ଏରସମାର ବରପୁତ୍ର ତତ୍କାଳୀନ ମନ୍ତ୍ରୀ ତଥା ସ୍ବର୍ଗତ ଦାମୋଦର ରାଉତଙ୍କ ଦ୍ୱାରା ଏହି ଟାୱାରଟି ନିର୍ମାଣ କରାଯାଇଥିଲା। ଏହି ବେଳାଭୂମିକୁ ଦେଖିବାକୁ ଆଉ ଏଠାକୁ ବୁଲିବାକୁ ପ୍ରତ୍ୟେକ ଦିନ ଜମେ ପର୍ଯ୍ୟଟକଙ୍କ ଭିଡ଼। ତେବେ ଏହି ବେଳାଭୂମିରେ ଥିବା ଭ୍ୟୁ ଟାୱାରକୁ ଆଜି ଭଙ୍ଗାଯାଇଛି। ଭିୟୁ ଟାୱାରଟି ବିପଦରେ ଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ଭାଙ୍ଗିବା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ସୁଦୀର୍ଘ ବେଳାଭୂମି ସାଙ୍ଗକୁ ଝାଉଁ ଜଙ୍ଗଲ ପାଇଁ କେନ୍ଦ୍ର ସରକାର ଶିଆଳିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିଥିଲେ। ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏହି ପର୍ଯ୍ୟଟନସ୍ଥଳୀ ବିପଦ ମୁଖରେ। ସ୍ଥାନୀୟ ପ୍ରଶାସନ କେବଳ ଲୋକ ଦେଖାଣିଆ ଭାବେ ଶିଆଳି ବେଳାଭୂମିର ସୁରକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ବି ପ୍ରକୃତ ପକ୍ଷେ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ କରାଯାଇନଥିଲା, ଯାହାର ଫଳସ୍ୱରୂପ ଆଜି ଶିଆଳିର ମୂକସାକ୍ଷୀ ସେହି ଭ୍ୟୁ ଟାୱାରକୁ ଭାଙ୍ଗିବାକୁ ପଡ଼ିଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍କାର ଟିଭି।